ସମସ୍ତ ତୋଟା ରାକ୍ଷକ ହୋଇଲେଣି ଧ୍ୱଂସ। ଏହି ବାର ତୋରା ମୁକ୍ତି ନାହିଁ ରାକ୍ଷସ ରାବଣ। ପଦାଘାତ ଛିଣ୍ଡାଇବି ତୋର ମୁଣ୍ଡ। ସ୍ୱର୍ଣ୍ଣମୟ ଲଙ୍କାପୁର କରିବି ଶ୍ମଶାନ। ବାହୁ ବଳେ ଉପାଡ଼ିବି ରାବଣର ରାଜସ୍ୟ।
ସାବଧାନ ନିର୍ବୋଧ ମର୍କଟ। ପ୍ରାଣର ମମତା ଥିଲେ ବନ୍ଦୀ ପାଇଁ ସ୍ୱୀକାର କର, ନଚେତ୍ ମୋର ଏଇ ଶରାସନେ କରିବି ନିଧନ।
ତା ପୂର୍ବରୁ ଶୁଣି ରଖ ଅତ୍ୟାଚାରୀ ଦୈତ୍ୟ, ତୁମ ପରି କେତେ ଦୈତ୍ୟ ମୁଷ୍ଟିଘାତେ ଯାଇଛନ୍ତି କୁତନ୍ତ ଭବନେ। ତୁ ମଧ୍ୟ ପଡ଼ିଛୁ ଆସି ସୁବର୍ଣ୍ଣ ସୁଯୋଗେ।
ବୃଥା ପ୍ରଳାପ କର ନାହିଁ ମର୍କଟ। ଲୌହ ଶୃଙ୍ଖଳକୁ ଆଲିଙ୍ଗନ କର, ଆଲିଙ୍ଗନ କର, ଆଲିଙ୍ଗନ କର।
ବେଶ, ଚଲାଅ ଅସ୍ତ୍ର।
ହେ ସୁର।
ଗୋଟି ଗୋଟି କରି ହତ୍ୟା କରି ରାବଣ ସୈନ୍ୟ ଘେନି ଯିବି ଦେବୀଙ୍କ ଭାରତ।
ଅପେକ୍ଷା କର ମର୍କଟ ମହାଶୟ।
এটা ବାଇଏଟା।
ଆପଣଙ୍କ ବୀରତ୍ୱକୁ ଜଣାଇ ରାଜା ଦଶାନନ ପଠାଇଛନ୍ତି ବନ୍ଦୀ କରି ନେବା ପାଇଁ ତାଙ୍କରି ନିକଟରେ।
କଣ କଲା କଣ କଲା ସେ?
এটা ବାଇଏଟା।
ଦୂର ହୁଅ ପାପିଷ୍ଠ ରାକ୍ଷସ, କୁହ ଯାଇ ତୁମର ସେ ନାରୀ ଚୋର ନିକଟେ, ପ୍ରାଣର ମମତା ଥିଲେ ଫେରି ଯାଅ ଲଙ୍କା ଅଭିମୁଖେ, ତା ନହେଲେ ଗର୍ଜି ଉଠିବ ମୋର ଏଇ ଅବାଧ ସୁବଳ।
କି ହୋ, ରାଗୁଛ କାହିଁକି? ବିନା ଅନୁମତିରେ ମଧୁବନେ ପ୍ରବେଶ କରି ଶଳା ସବୁ ଫଳମୂଳ ଖାଇ ତୋଟା ରକ୍ଷାକୁ ହତ୍ୟା କରି ତଥାପି ବେହି ପୁଅର ଦମ୍ଭ ଦେଖ।
ସାବଧାନ ରକ୍ତଲୋଭୀ ଦୁର୍ବାର ଦାନବ, ତା ନହେଲେ ମୋର ଏଇ ଭୟଙ୍କର ଗଦାଘାତେ ପଠାଇବି ତତେ ପ୍ରେତପତି ପୁରେ।
ପାଟିର ଠିପି ବନ୍ଦ କର, ନହେଲେ ଏ କୁଣ୍ଡଳୀ ଫଟକିନା ଲାଗିଯିବ ନା ବେହି ପୁଅକୁ ପୁରା ଅଣ୍ଡା ବନେଇ ଛାଡ଼ିବ।
ଘୁଚି ଯାଅ ରାକ୍ଷସ, ତା ନହେଲେ ପ୍ରଦାଘାତେ ପଠାଇବି ତତେ ପ୍ରେତପତି ପୁରେ।
ଚାଲିଆ ବେହି ପୁଅ ମାଙ୍କଡ଼।
ଏ ଶଳା ଅସ୍ତ୍ର।
ସମସ୍ତ ରାକ୍ଷସ ବାହିନୀକୁ ଆଦେଶ ଦିଅନ୍ତୁ ମହାରାଜ। ଏକା କେହି ତା ସଙ୍ଗରେ କରିଲେ ସଂଗ୍ରାମ, କେହି ନ ବଞ୍ଚିବେ ତାର କରାଳ ଗ୍ରାସରୁ।
ପୁଅ ମୋତେ ମଧ୍ୟ ଦେଲା ଯେ ପ୍ରହାର, ଶଳା ସଙ୍ଗେ ସଙ୍ଗେ ପ୍ରାଣ ଯାଉ ଯାଉ ଅଟକି ଗଲା। କି ଧୋଇଲା ରେ ବାବା।
ସାବଧାନ ଅପଦାର୍ଥ, ଯୁଦ୍ଧ କ୍ଷେତ୍ରରୁ ଛତ୍ର ଭଙ୍ଗ ଦେଇ ଦେଖାଉଛ ରହସ୍ୟ ପ୍ରଳାପ। ଆରେ ଯାଅ, ଚାଲି ଯାଅ ସମ୍ମୁଖରୁ ମୋର।
ବିଶ୍ୱାସ କର ମହାରାଜ, ସାମାନ୍ୟ ନୁହେଁ ସେଇ ମର୍କଟ। ଗୋଟିଏ ହୁଙ୍କାରେ ଝାମ୍ପ ଦିଏ ଉର୍ଦ୍ଧ୍ୱ ଆକାଶକୁ, ପଦାଘାତେ ବୃକ୍ଷମାନେ ହୁଅନ୍ତି ଧରାଶାୟୀ।
ଚୁପ୍! ଯେତେ ବଡ଼ ହେଉ ଶକ୍ତିଶାଳୀ, ଏଇ ରାବଣର ଗୋଟାଏ ଫୁଙ୍କାରରେ ଭଗ୍ନ ହେବ ମେରୁଦଣ୍ଡ ତାର, ଦଣ୍ଡ ଦଣ୍ଡ। ନାଇଁ, ସହେ ନା ମୁଁ ସେଇ ଉନ୍ମାଦ ମର୍କଟକୁ ଦେବା ପାଇଁ କ୍ଷମା। ଆରେ କେ ଅଛ ରେ? ଅତି ଶୀଘ୍ର ମେଘନାଦକୁ ସମ୍ବାଦ ଦିଅ।
ଆସୁଛନ୍ତି ରାବଣଙ୍କ ସୁପୁତ୍ର ମେଘନାଦ।
ଆଦେଶ କରନ୍ତୁ ପିତା। ଶୁଣ ପୁତ୍ର ମେଘନାଦ, କେଉଁଠାରୁ ଆସି ଗୋଟେ ଉନ୍ମାଦ ମର୍କଟ ମଧୁବନେ ପଶି ଆମର ସମସ୍ତ ଚରିତ୍ର କରିଅଛି ଧ୍ୱଂସ। ଅକ୍ଷୟ କୁମାର ଜମ୍ଭୁମାଳିକ କରିଅଛି ହତ୍ୟା। ମହିକର୍ଣ୍ଣ ଯୁଦ୍ଧ କରି ହୋଇଛି ପରାସ୍ତ। ତୁମେ ଯାଅ ପୁତ୍ର, ସେଇ ଉନ୍ମାଦ ମର୍କଟକୁ ବନ୍ଦୀ କରି ନେଇ ଆସ ସମ୍ମୁଖକୁ ମୋର। ମହିକର୍ଣ୍ଣ,
ମହାରାଜ,
କାଳନେମି, ଚାଲ ସର୍ବେ।
ଚାଲନ୍ତୁ ମହାରାଜ।
ରକ୍ଷା ନାହିଁ ତୋର ଆଉ ନିର୍ବୋଧ ମର୍କଟ। ଅନାୟାସେ ମଧୁବନେ ସହସ୍ର ବନ ରକ୍ଷାକାରୀ କରୁ ଅଗୁ ହତ୍ୟା। ତାହାର ପ୍ରତିଶୋଧ ନେବା ପାଇଁ ଯୁବରାଜ ଇନ୍ଦ୍ରଜିତ ଦୁର୍ଦାନ୍ତ ରୂପ ନେଇ ଛୁଟି ଯିବ ସମର କ୍ଷେତ୍ର।
ଏହି ପୁଅ ମୋତେ ମଧ୍ୟ ଦେଲା ଯେ ଚାପୁଡ଼ା, ଶଳା ଏକାରି ବେଳେ ବେକାରିଆ କରି ପକାଇଥାନ୍ତା। କୌଶଳ ପ୍ରୟୋଗ କରି ଯାଇ ବଞ୍ଚିଗଲ ନା ଆଉ, ନହେଲେ ଶଳା ମୋର ଦି ଫାଳ କରି ପକାଇଥାନ୍ତା।
ଗର୍ଜି ଉଠ ରାକ୍ଷସ ବାହିନୀ, ଯେ ଯାହାର ଅସ୍ତ୍ର ଶସ୍ତ୍ର ଧାରଣ କରି ମଧୁବନ ଅଭିମୁଖେ ଯାତ୍ରା କର। ଦୟା ମାୟା ପରିତ୍ୟାଗ କରି ଉନ୍ମାଦ ମର୍କଟକୁ ବନ୍ଦୀ କରି ଆଣିବ।
ଶଳା କହିଲା କଣ ବାନ୍ଧ? ଶଳା ପ୍ରଥମ ଥର କରି ଲଙ୍କାରେ ମାଙ୍କଡ଼ ଦେଖାଗଲାଣି। ଏହି ବାରେ ଲଙ୍କାରେ ଚାରିବ ଖାଲି ମାର ମାର, ଧର ଧର, ସାର ସାର, କର କର ଚାଲିବ ଧମାଧମ।
ଏଇବାରେ ଆମର ଅବସ୍ଥା ଢିଲା। ଏଇବାରେ ଏବେ ଗୋଟେ ଅନୁଷ୍ଠାନ କରିବା, ଲଙ୍କାର ଯୁବତୀମାନଙ୍କୁ ନେଇ ଗୋଟେ ତାଲିମ ଦେବା, ତେବେ ଯାଇ ଦେଶର ଅଗ୍ରଗତି ହବ ନା। ହା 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 ହା।
ଗୋଟି ଗୋଟି ଦୈତ୍ୟମାନେ ଲୋଟିଲେଣି ଧରଣୀ ବକ୍ଷରେ। ସମଗ୍ର ମଧୁବନ ଧୂଳିସ୍ପାତ କରି ମୁଷ୍ଟିଘାତ ଛିଡ଼ାଇବି ରାବଣର ମୁଣ୍ଡ, ଭାଙ୍ଗିଦେବି ରାବଣର ସ୍ୱର ଉଦ୍ୟମ।
ସାବଧାନ ନିର୍ପଦ ମର୍କଟ, ମଦ ଗର୍ଭେ ବସି ଅମୃତ ଉଦ୍ୟାନ ଭଙ୍ଗ କଲୁ, କାହିଁକି ଅହଙ୍କାର? ପଞ୍ଚ ସେନାପତି ସହ ମିଶି ଅକ୍ଷୟ ଜାମ୍ବୁମାଳାକୁ ହତ୍ୟା କରି ଦେଖା ତୁଇ ବୀରତ୍ୱର ଗୌରବ।
ବଜରଙ୍ଗ ବଳି ସଙ୍ଗରେ ବିଦ୍ରୋହ କଲେ ତୁମର ମଧ୍ୟ ମୁକ୍ତି ନାହିଁ ବେଇମାନ। ପ୍ରାଣର ମମତା ଥିଲେ ଫେରି ଯାଅ ଲଙ୍କା ଅଭିମୁଖେ, ତା ନହେଲେ ଗର୍ଜି ଉଠିବ ମୋର ଏଇ ଅବାଧ ସୁବଳ।
ସଂଯତ ହୋଇ କଥାବାର୍ତ୍ତା କର ସେ ବାନର, ନଚେତ୍ ମୋର ଏଇ ବ୍ରହ୍ମଦତ୍ତ ଶୂଳେ ପଠାଇବି ସଂଯମନୀ।
ସାବଧାନ ଦୁବ୍ବା ଦାନବ, ଶୀଘ୍ର ଦ୍ରୁତଗତିରେ ଆଲିଙ୍ଗନ।
ବେଶ, ତେବେ ଚାଲ ଅସ୍ତ୍ର।
ନତ ଶିରେ ହସ୍ତ ବଡ଼ା ହନୁ, ନଚେତ୍ ବ୍ରହ୍ମାସ୍ତ୍ର କରିବି ପ୍ରୟୋଗ।
ଏ କଣ? ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି। ଏହାକୁ ଅପନା କରିବା ମୋ ପ୍ରଭୁଙ୍କ ଅପନା ଭଳି। ନା ନା, ଏଇ ବ୍ରହ୍ମାସ୍ତ୍ରରେ ବନ୍ଦୀ ହୋଇଯିବି ଲଙ୍କା ଗଡ଼କୁ।
ନାଗ ଫାସ ବନ୍ଧନ, ବୀର ହନୁମାନଙ୍କ ନାଗ ଫାସ ବନ୍ଧନ।
ବାନ୍ଧି ଦିଅ ଅବାଧ ହନୁକୁ।
ବେହି ପୁଅ, ବେହି ପୁଅ, ମାଙ୍କଡ଼ ହେବାରେ ଏବେ ଘଣା ପେଲିବୁ, ଆଉ ପରିତ୍ରାଣ ନାହିଁ। ବେହି ପୁଅକୁ ଏଥର ପିଟି ପିଟି ଅସ୍ତ୍ର ବସ୍ତ୍ର ବନେଇ ଦେବି। ଦେଖିବା ତୋ ବୋଉ କୋଉ ବ୍ରାଣ୍ଡର କ୍ଷୀର ଦେଇଛି ଏବେ।
ଦୂର ହୁଅ ଦୈତ୍ୟ।
ଜବ୍ଦ ହୁଅ ଜଙ୍ଗଲ ମର୍କଟ, ବନ୍ଦୀ କରି ନେଇ ଆସ କୁଣ୍ଡଳୀ।
ଆଜ୍ଞା ଚାଲ ବେହି ପୁଅ, ଦେଖ ତୋ ବୋଉ କେମିତି କ୍ଷୀର ଦେଇଛି।